ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗ ନିମାପଡ଼ା ସୋମନାଥପୁରଠାରେ ମାତ୍ର ଅଳ୍ପ କିଛି ଦିନ ବ୍ୟବଧାନରେ ପିଡବ୍ଲ୍ୟୁଡିର 66 କୋଟି ଟଙ୍କା ମଞ୍ଜୁର ହୋଇ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ଅତି ମାନର ହୋଇଛି। ସେଥିରେ କୋଟି କୋଟି ଟଙ୍କା କଲେକ୍ଟର ପାଖରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ସରକାରୀ ଯନ୍ତ୍ରୀ, ପିଡବ୍ଲ୍ୟୁ ଅଫିସର ହଡ଼ପ କରି ଖାଇ ନିମ୍ନମାନର କାର୍ଯ୍ୟ କରିଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଏବଂ ଯାତାୟାତ କରୁଥିବା ଲୋକ ପ୍ରତିକ୍ରିୟା ରଖିଛନ୍ତି। ସ୍ଥାନୀୟ କିଛି ବୁଦ୍ଧିଜୀବୀ ସିଧାସଳଖ ଓଡ଼ିଶା ସରକାରଙ୍କ ଶାସନ ବ୍ୟବସ୍ଥା 5T ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ସରକାରଙ୍କ ଛତ୍ରଛାୟା ତଳେ ରହି ବଡ଼ ବଡ଼ ପଦାଧିକାରୀ ଏପରି ଅନୈତିକ କାର୍ଯ୍ୟ କରୁଛନ୍ତି, ସରକାର ତାକୁ ଅଣଦେଖା କରୁଛନ୍ତି ବୋଲି ସାଧାରଣ ଜନତା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଥପୁର ଆଉ ଅନ୍ୟ ଜାଗାରେ ସେଠି ବି ଆପଣଙ୍କୁ ଦେଖେଇଲି, ଏଠି ବି ଦେଖାଉଛି। ଇଏ ପିଚୁ ଉଠୁଛି, ମାସେ ହେଇନି ପିଚୁ ଉଠୁଛି। ଦେଖ, ମୁଁ ପିଚୁ ଉଠୁଛି। ଦେଖ କେତେ କୋଟି ଟଙ୍କାର ଏଠି ଦୁର୍ନୀତି ହେଇଛି। ମାନେ ଏ କଣ୍ଟ୍ରାକ୍ଟରକୁ ମାନିବାକୁ ପଡ଼ିବ, ଏ ପିଡିଙ୍କୁ ବି ମାନିବାକୁ ପଡ଼ିବ, ଏ ଡିଆରଡିଏକୁ ବି ମାନିବାକୁ ପଡ଼ିବ, ଯାହାକି ଆମମାନଙ୍କ ଟ୍ୟାକ୍ସ ପଇସାରେ ଏ ରାସ୍ତା ମରାମତି ହେଇଛି। 68 କୋଟି ଟଙ୍କା ଆସିଛି। ୟାକୁ କେତେ ପଇସା ପିଡି, କଲେକ୍ଟର ଏମାନେ ନେଇକିରି, ପରସେଣ୍ଟ ନେଇକିରି ଏଭଳିଆ କାମକୁ ବିଲ୍ କରିବା ପାଇଁ ମଞ୍ଜୁରୀ ଦେଉଛନ୍ତି। ଅତି ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଦାୟକ।
କେନ୍ଦୁଝର ଜିଲ୍ଲାରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।